ପ୍ରଥମେ ତ ମହିଳା ଦିବସର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଉ ମୁଁ ସବୁବେଳେ କହି ଆସିଛି, ମୁଁ ଗୋଟିଏ ଦିନରେ ବିଶ୍ୱାସ ରଖେନି, 365 ଦିନ ମୋର କହିବି, ମହିଳାମାନଙ୍କର 365 ଦିନ। ବର୍ତ୍ତମାନ ସମୟରେ ମହିଳାମାନଙ୍କୁ ନେଇ ଆପଣମାନେ ଦେଖୁଥିବେ, ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରାଯାଉଛି। ରାଜନୈତିକ କ୍ଷେତ୍ରରେ ହେଉ କିମ୍ବା କୌଣସି ସାମାଜିକ କାର୍ଯ୍ୟକଳାପରେ ହେଉ, ଇଭେନ୍ ପରିବାରମାନଙ୍କରେ ମଧ୍ୟ ହେଉ। ମୁଁ କହିବି, ବର୍ତ୍ତମାନ ମହିଳାମାନେ ଆକ୍ଟିଭ ହେଲେଣି, ସଚେତନ ହେଲେଣି। ସେମାନେ ଅନୁଭବ କଲେଣି ଯେ ସେମାନେ ନିଜର ଏକ ସ୍ୱତନ୍ତ୍ର ପରିଚୟ ବନେଇବେ। ସ୍ୱତନ୍ତ୍ର ପରିଚୟ ବନେଇବାକୁ ହେଲେ ସେମାନଙ୍କୁ ପ୍ରଥମେ ନିଜ ଭିତରର ଦକ୍ଷତାକୁ ଚିହ୍ନିବାକୁ ପଡ଼ିବ, ନିଜ ପ୍ରତିଭାକୁ ଚିହ୍ନିବାକୁ ପଡ଼ିବ, ନିଜ ପ୍ରତିଭା ଉପରେ କାମ କରିବାକୁ ପଡ଼ିବ। ନିଜ ଉପରେ କାମ କରନ୍ତୁ, ମୁଁ କହିବି ସମସ୍ତଙ୍କୁ। ଆଉ ରାଜନୈତିକ ଦଳମାନେ ମଧ୍ୟ କେବଳ 33%ର ଆରକ୍ଷଣ ଦେଇଦେଲେ ହେବନି। ମହିଳାମାନଙ୍କୁ ନୀତି ନିର୍ଦ୍ଧାରଣରେ ମଧ୍ୟ କେତେ ସାମିଲ କରୁଛନ୍ତି, ତାହାକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ଯଦି ସାମାଜିକ ନୀତି ନିୟମ ନିର୍ଦ୍ଧାରଣରେ ଜଣେ ମହିଳା ଯେଉଁଦିନ ଯୋଗ ଦେବ, ସେତେବେଳେ ଆମେ ଜାଣିବା ଯେ ମହିଳାମାନଙ୍କର ବିକାଶ ହେଲାଣି ବୋଲି।
ମ୍ୟାଡ଼ାମ, ଗୋଟେ କଥା, ଯୋଉ କଥା କହିଲେ, ଆପଣ ମଧ୍ୟ ସବୁ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସମାଜ ସେବା କ୍ଷେତ୍ରରେ ହଉ, ରାଜନୀତିରେ ହଉ, ତ କେଉଁ କେଉଁ ଅବଷ୍ଟାକଲ ସବୁ ଆପଣ ଫେସ୍ କରୁଛନ୍ତି? କାହିଁକିନା ଆପଣ ତ ସବୁବେଳେ ଲୋକମାନଙ୍କ ସାଥିରେ ଥାଆନ୍ତି। ତ କୁହାଯାଏ ଯେ ଲୋକଙ୍କ ସେବା କରିବା ପାଇଁ ହେଲେ ଆପଣ ବହୁତ ସାରା ବାଧାବିଘ୍ନ ସହିବା ପାଇଁ ପଡ଼ିବ। ତ ଆପଣ ମଧ୍ୟ ବହୁତ ସାରା ଅବଷ୍ଟାକଲ ଫେସ୍ କରୁଛନ୍ତି।
ଦେଖନ୍ତୁ, ପ୍ରଥମରୁ ତ ଗୋଟିଏ ଲେଖିକା ଭାବରେ ମୋର ଯାହା ଦାୟିତ୍ୱ ରହିଛି ମୋ ସମାଜ ପାଇଁକି, ମୁଁ ତାହା କରି ଆସୁଛି। ମୋର ଲେଖନୀ ମାଧ୍ୟମରେ, ମୋର ଲେଖାମାନଙ୍କ ମାଧ୍ୟମରେ ମୁଁ ସମାଜ ପାଇଁ ସବୁବେଳେ କିଛି ନା କିଛି ଗୋଟେ ମେସେଜ ରହିଥାଏ। ଆଉ ଯିଏ ବି ନିଜର ସମୟ ଦେଇକି ମୋ ଲେଖାକୁ ପଢ଼ୁଛି, ମୁଁ ଚାହେଁ ଯେ ତାକୁ କିଛି ମିଳୁ, ସବୁବେଳେ କିଛି ମିଳୁ। କୌଣସି କାହାଣୀ ମାଧ୍ୟମରେ ହେଉ କିମ୍ବା କବିତାର ଗୋଟେ ଭାବ ଛଳ ଛଳ ଭାବନାରେ ହେଉ, କୌଣସି ବି ଭାବରେ ବି କେବଳ ଗୋଟେ ଆମୋଦ ପ୍ରମୋଦ ପାଇଁ ମୁଁ ଲେଖେନି। ସମାଜର ସଂସ୍କାର ପାଇଁକି, ସମାଜକୁ ଗୋଟିଏ ବାର୍ତ୍ତା ଦେବା ପାଇଁ, ଲୋକ କିଛି ପାଉ ମୋ ଲେଖାରୁ, ମୁଁ ସବୁବେଳେ ମୋ ଲେଖାରେ ମୁଁ ତାହା ହିଁ ପ୍ରାଧାନ୍ୟ ଦେଇ ଆସିଥାଏ। ଆଉ ସାମାଜିକ କାର୍ଯ୍ୟକ୍ରମ ମାନଙ୍କରେ ବି ମୁଁ ଯେତେବେଳେ ବି ସାମିଲ ହୁଏ, ଆଉ ମୋର ଯେତିକି କରିପାରିବା କାପାସିଟି ଭିତରେ ମୁଁ କରେ ଏବଂ ମୁଁ ଯେତିକି ଜ୍ଞାନ ପ୍ରାପ୍ତ କରିଛି, ତା ଭିତରେ ତାହା ଅନ୍ୟକୁ ଯଦି କିଛି ଲାଭ ହେଉଛି, ତାହା ମଧ୍ୟ ମୁଁ ବିତରଣ କରେ। ଆପଣ ଯେଉଁ ପଚାରିଲେ ଅବଷ୍ଟାକଲ କଥା, ଅବଷ୍ଟାକଲ ଯଦି ମୁଁ ତାକୁ ଭାବିବି, ତାହେଲେ ଅବଷ୍ଟାକଲ। ମୁଁ ଯେହେତୁ ଜଣେ ମହିଳା, ତେଣୁକିରି ଯେତେବେଳେ ଆପଣ ଯେଉଁ ଅବଷ୍ଟାକଲ, ବାଧା ବିଘ୍ନ, ଯେଉଁ ବ୍ୟକ୍ତିମାନଙ୍କର ଯେଉଁ ପ୍ରକାର ଆକ୍ରମଣ ଆସେ, ମୁଁ ସେତେବେଳେ ନିଜକୁ ଗୋଟେ ମା ଭୂମିକାରେ ରଖେ। ଆଉ ଜଣେ ଯେତେବେଳେ ମା ହେଇଯାଏ ନା, ପିଲାମାନଙ୍କର ଦୁଷ୍ଟାମିକୁ ଦୁଷ୍ଟ ପିଲାର ଦୁଷ୍ଟାମି କହିକି ମାଫ କରିଦିଏ। ତେଣୁ ମୁଁ ଯେତେବେଳେ ନିଜକୁ ଗୋଟେ ମା ଭୂମିକାରେ ରଖି ଆସୁଛି, ତେଣୁ ମୋତେ କୌଣସି ବାଧାବିଘ୍ନ ଲାଗେନି। ବାସ୍, ଦୁଷ୍ଟ ପିଲାଙ୍କର ଦୁଷ୍ଟାମି ଲାଗେ।
ମ୍ୟାଡ଼ାମ, ଏଥର ଗିଭ୍ ଟୁ ଗେନ୍ ଯାହା ରହିଛି ଥିମ୍ 2026 ଓମେନ୍ସ ଡେ, କେମିତି ଦେଖୁଛନ୍ତି ଯୋଉ ଗିଭ୍ ଟୁ ଗେନ୍ ଥିମ୍ ଆପଣ?
Gift ତ ଗିଫ୍ଟ ଟୁ ଗେନ୍ଟାକୁ ଆପଣ କେଉଁ ଅର୍ଥରେ ନେଉଛନ୍ତି, ସେ ମଧ୍ୟ ନିର୍ଭର କରୁଛି ବ୍ୟକ୍ତି ବିଶେଷ ଉପରେ।
gain.
ଆମେ ଯେତେବେଳେ ବି ଗୋଟେ ଗିଫ୍ଟ ମିଳେ, ସମସ୍ତଙ୍କୁ ଭଲ ଲାଗେ। ହେଲେ ଆମେ ଗିଫ୍ଟ ଦଉଛୁ, କେଉଁ ପ୍ରକାର ଗିଫ୍ଟ, ତାହା ମଧ୍ୟ ଡିପେଣ୍ଡ କରେ ମାନସିକତା ଉପରେ। କେଉଁ ମାନସିକତାରେ ଗିଫ୍ଟ ଦିଆଯାଉଛି, ଗ୍ରହଣ କରିବା ଲୋକଟି କେଉଁ ପ୍ରକାର ଭାବରେ ନେଉଛି, ତାହା ଡିପେଣ୍ଡ କରେ ସେଇ ସମୟକୁ ନେଇକି, ବ୍ୟକ୍ତିକୁ ନେଇକି, ପରିବେଶକୁ ନେଇକି ଆଉ ପରିସ୍ଥିତିକୁ ନେଇକି। ତେଣୁ ଗିଫ୍ଟ ଟୁ ଗେନ୍ଟାକୁ କିଏ କେଉଁ ଜାଗାରେ କେମିତି ଭାବରେ ନେବେ, ମୁଁ ସେଇ କଥା ବର୍ତ୍ତମାନ କହିପାରିବି ନାହିଁ। ଆଉ ଥିମ୍ଟା ଆସିଛି ଯେତେବେଳେ, ହୁଏତ ମହିଳା ଦିବସ ସରିଯାଉ, ତାପରେ ଆମେ ଦେଖିବା, ୟା ଉପରେ ଆଉ ଥରେ କଥାବାର୍ତ୍ତା କରିବା।
ମ୍ୟାଡ଼ାମ, ଶେଷରେ କ'ଣ କହିବେ ମହିଳା ଦିବସରେ ବେସିକାଲି ଓମେନ୍ସ ମାନଙ୍କୁ?
ପ୍ରଥମ ତ ମୁଁ କହିବି ଯେ ମହିଳାମାନେ ଆତ୍ମନିର୍ଭରଶୀଳ ହେବା ଦରକାର। ଫାଇନାନ୍ସିଆଲି ସେମାନେ ଯଦି ସାଉଣ୍ଡ ଥିବେ, ଯେତେ ବାଧାବିଘ୍ନ ଆସୁନା କାହିଁକି, ନିଜକୁ ମହିଳାଟିଏ ସମ୍ଭାଳି ଦେଇପାରେ ପରିସ୍ଥିତିଟାକୁ। ମହିଳାମାନେ ହେଉଛନ୍ତି ଜନ୍ମରୁ ଗୋଟେ ବହୁତ ଭଲ ମ୍ୟାନେଜର ଥାଆନ୍ତି। ସେମାନେ ଗୋଟେ ପରିବାରକୁ ସୁନ୍ଦର ଭାବରେ ଚଳେଇ ପାରନ୍ତି। ଦେଖନ୍ତୁ, ଗୋଟିଏ ପରିବାରରୁ ଆଉ ଗୋଟେ ପରିବାରକୁ ଆସି ସମସ୍ତଙ୍କୁ ଆପଣେଇ ନେଇପାରନ୍ତି। ଏଇ ଯେଉଁ କଳାଟି ସ୍ୱତଃ ମହିଳା ଭିତରେ ଅଛି, ତେଣୁ ମହିଳା ତାର ନିଜର ସ୍ୱତଃ ପ୍ରବୃତ୍ତ ସେଇ ଗୁଣଟିକୁ, ଯେଉଁ ମ୍ୟାନେଜମେଣ୍ଟଟାକୁ ପ୍ରପରଲି ସେମାନେ କରିପାରନ୍ତି। ତେଣୁ ମୁଁ କହିବି, ମହିଳାମାନେ ସବୁ କ୍ଷେତ୍ରରେ ଖୁବ୍ ସୁନ୍ଦର ଭାବରେ ମ୍ୟାନେଜ କରିପାରନ୍ତି।
ଆଉ ରାଜନୈତିକ କ୍ଷେତ୍ରରେ ହେଉ କିମ୍ବା ବିଭିନ୍ନ NGO ହେଉ କିମ୍ବା ଗଣମାଧ୍ୟମରେ ହେଉ, ଲିଗାଲ ସାଇଟ୍ରେ ଆପଣ ଲୟର ମାନେ ବି ଦେଖନ୍ତୁ, ସବୁ କ୍ଷେତ୍ରରେ ଗୋଟେ ମହିଳା ଖୁବ୍ ସୁନ୍ଦର ଭାବରେ ନିଜର ଦକ୍ଷତାକୁ ପ୍ରତିପାଦନ କରିପାରିଥାଏ। କେବଳ ତାକୁ ସୁଯୋଗ ମିଳିବା ଦରକାର, ଆଉ ଦବେଇ ଦେବା କଥା ନୁହେଁ। ଆଉ ଯେଉଁଠି ବି ମହିଳାମାନେ ଭାବୁଛନ୍ତି ଯେ ତାଙ୍କୁ ଦବେଇ ଦିଆଯାଉଛି, ସେଠି ସ୍ୱର ଉଠାନ୍ତୁ, ଆଗକୁ ଆସନ୍ତୁ ଆଉ ନିଜ ପାଖର ମହିଳାମାନଙ୍କ ସହିତ ସମସ୍ୟାର କଥାବାର୍ତ୍ତା କରନ୍ତୁ। କଥାବାର୍ତ୍ତା କଲେ କ'ଣ ହେବ, ଆଉ ଜଣେ ମହିଳା ବି ଯେତେବେଳେ ଶୁଣିବ ସାମ୍ନା ମହିଳାଟିର ସମସ୍ୟାକୁ, ସେ ଅନୁଭବ କରିବ ଯେ ଆରେ, ଏଇ ସମସ୍ୟାଟି କେବଳ ମୋର ନୁହେଁ, ଏ ସମସ୍ୟାଟି ଅନ୍ୟ ଜଣଙ୍କର ବି ରହିଛି। ଏତଦ୍ୱାରା କ'ଣ କି ବଣ୍ଡିଙ୍ଗ ବଢ଼ିବ। ଆମ ମହିଳାମାନଙ୍କର ଯେତେବେଳେ ବଣ୍ଡିଙ୍ଗ ବଢ଼ିବ, ଏକତା ହେବ, ସଂଗଠନ ବଢ଼ିବ, ନିଶ୍ଚିତ ଭାବରେ ମହିଳାକୁ ଆଉ ତାର ହକ୍ ମାଗିବାକୁ ପଡ଼ିବ ନାହିଁ। ଆଉ ମହିଳା ଆଉ ଖାଲି ଆନ୍ଦୋଳନ କରିବା, ପତାକା ଧରିବା, ହକ୍ ମାଗିବା ପାଇଁ ରାଜରାସ୍ତାକୁ ଓହ୍ଲାଇବା ଠାରୁ ମୁଁ ବରଂ ବେଶୀ ପ୍ରାଧାନ୍ୟ ଦେବି ନୀତି ନିର୍ଦ୍ଧାରଣରେ ସାମିଲ ହୁଅନ୍ତୁ।
Thank you.